ଜୟ ଜଗନ୍ନାଥ। ଓଡ଼ିଶା ସଂକେତ ଓ ଆଳାପ କଲଚରାଲ ଟ୍ରଷ୍ଟ ମିଳିତ ସହଭାଗିତାରେ ଅତି ନିଖୁଣ ଭାବରେ ଏ ଆରୋହ କାର୍ଯ୍ୟକ୍ରମକୁ ଉପସ୍ଥାପନ କରି ଆସିଛନ୍ତି ଏବଂ ଏ ଆରୋହ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଲକ୍ଷ୍ୟ ରହିଛି ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶା ରାଜ୍ୟର ସାଙ୍ଗୀତିକ ମାନସିକତାକୁ, ସଙ୍ଗୀତ ମାନସିକତାକୁ ଲୋକାଭିମୁଖୀ କରିବା, ସାଧାରଣ ବର୍ଗର ଜନତାଙ୍କ ନିକଟରେ ପହଞ୍ଚାଇ ସଙ୍ଗୀତ ପ୍ରତି ଏକ ଆବହ ସୃଷ୍ଟି କରିବା ଏବଂ ସେହି ସଙ୍ଗୀତ ଭିତରେ ଆମେ ଆମର ପ୍ରକୃତ ପରିଚୟକୁ ତୋଳି ଧରିବା ପାଇଁ ପ୍ରୟାସ କରିଛୁ। ରାଗ ସଙ୍ଗୀତ ଯାହା ଶାସ୍ତ୍ରୀୟ ତାର ଭିତ୍ତିରେ, ଯାହା ଶାସ୍ତ୍ରୀୟ ତାର ଏକ ଉଜ୍ଜଳ ଭିତ୍ତି ଉପରେ ଦଣ୍ଡାୟମାନ ହୋଇଛି ଏବଂ ଏ ରାଗ ସଙ୍ଗୀତର ପରିବେଷଣ ମାଧ୍ୟମରେ ଆମ ସଙ୍ଗୀତର ଉତ୍କର୍ଷ, ଆମ ସଙ୍ଗୀତର ସେଇ ଅସ୍ମିତା ବୋଧକୁ ଆମେ ପ୍ରଖ୍ୟାପନ କରି ତାର ଶାସ୍ତ୍ରୀୟତାକୁ ସିଦ୍ଧ କରିବା ପାଇଁ ଏହି ଆରୋହ ମାଧ୍ୟମରେ ହିଁ ପ୍ରୟାସ କରୁଛୁ। ଏହି ପ୍ରୟାସରେ ଯେଉଁମାନେ ପ୍ରୟାସୀ ହୋଇଛନ୍ତି କଣ୍ଠଶିଳ୍ପୀ, ସେମାନଙ୍କ ସହିତ ଆମେ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ରାଗ ସଙ୍ଗୀତର ବିବିଧ ପ୍ରକାଶ ଭିତରେ ଏକ ସୁନ୍ଦର ସଙ୍ଗୀତ ଚାହିଁଦେଲି କିଞ୍ଚିତରେ, ସେ ଭାବପ୍ରଧାନ ଓଡ଼ିଶୀ ସଙ୍ଗୀତକୁ ଯେତେବେଳେ ରାଗ ସଙ୍ଗୀତ ଭିତରେ ଉତ୍ତୋଳନ କରାଯାଏ, ତାହା ନିଶ୍ଚିତ ରୂପେ ସମସ୍ତଙ୍କ ହୃଦୟକୁ ବିଗଳିତ କରେ, ହୃଦୟକୁ ମନ୍ଦ୍ରିତ କରେ, ହୃଦୟକୁ ଆନ୍ଦୋଳିତ କରେ। ସେଇ ହୃଦୟର ଆନ୍ଦୋଳନ ସୃଷ୍ଟି କରିବ, ହୃଦୟକୁ ମନ୍ଦ୍ରିତ କରିବ, ହୃଦୟକୁ ନନ୍ଦିତ କରିବ ଏ ସଙ୍ଗୀତ ଚାହିଁଦେଲି କିଞ୍ଚିତରେ, ଶିଳ୍ପୀଙ୍କ କଣ୍ଠରୁ ଯାହା ଝରି ଆସୁଛି ଭାବ ଏବଂ ଆବେଗର ଉଚ୍ଛ୍ୱାସ ସହ।
ଚାହିଁଦେଲି କିଞ୍ଚିତରେ, ଚାହିଁଦେଲି କିଞ୍ଚିତରେ, ବାରେ ସେ ଶ୍ୟାମ ନାଗରଙ୍କୁ, ବାରେ ସେ ଶ୍ୟାମ ନାଗରଙ୍କୁ, ବାରେ ସେ ଶ୍ୟାମ ନାଗରଙ୍କୁ, ଚାହିଁଦେଲି କିଞ୍ଚିତରେ, ଚାହିଁଦେଲି କିଞ୍ଚିତରେ। କି ବୁଦ୍ଧି କରିବି କହରେ ସଙ୍ଗାତ, କି ବୁଦ୍ଧି କରିବି କହରେ ସଙ୍ଗାତ, ନଣନ୍ଦ ଭର୍ତ୍ସନା କରଇ ଯେତେକ, କି ବୁଦ୍ଧି କରିବି କହରେ ସଙ୍ଗାତ, ନଣନ୍ଦ ଭର୍ତ୍ସନା କରଇ ଯେତେକ, ବିରହୀ ପରାଏ ଦହୁଛି ମୋ ଚିତ, ବିରହୀ ପରାଏ ଦହୁଛି ମୋ ଚିତ, ତା ନେତ୍ର କାଠି ଅଠାରେ, ଚାହିଁଦେଲି କିଞ୍ଚିତରେ, ଚାହିଁଦେଲି କିଞ୍ଚିତରେ। ବୁଡ଼ିଗଲି ସଖୀ ଆନନ୍ଦ ସାଗରେ, ବୁଡ଼ିଗଲି ସଖୀ ଆନନ୍ଦ ସାଗରେ, ଅପବାଦକୁ ନ ରଖିନି ମନରେ, ବୁଡ଼ିଗଲି ସଖୀ ଆନନ୍ଦ ସାଗରେ, ଅପବାଦକୁ ନ ରଖିନି ମନରେ, ଗୁରୁ ଗୁରୁଜନ ଲାଜ ଦୂର କରି, ଗୁରୁ ଗୁରୁଜନ ଲାଜ ଦୂର କରି, ମଜିଲି ପ୍ରୀତି ଅଠାରେ, ଚାହିଁଦେଲି କିଞ୍ଚିତରେ, ଚାହିଁଦେଲି କିଞ୍ଚିତରେ।
ବୋଲେ ଶ୍ରୀ ଚରଣ ଦାସ ଏହି ରସ, ବୋଲେ ଶ୍ରୀ ଚରଣ ଦାସ ଏହି ରସ, ଯାହାର ସନ୍ତତ ବ୍ରଜରେ ନିବାସ। ବୋଲେ ଶ୍ରୀ ଚରଣ ଦାସ ଏହି ରସ, ଯାହାର ସନ୍ତତ ବ୍ରଜରେ ନିବାସ। ଶ୍ରୀକୃଷ୍ଣ ଚରଣେ ଯାର ନୀତି ଆଶା, ଶ୍ରୀକୃଷ୍ଣ ଚରଣେ ଯାର ନୀତି ଆଶା, ସେ ଲୀନ ହୁଏ ସେଠାରେ।